ଚଳିତ ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଯେଉଁମାନଙ୍କର ଘର ନାହିଁ ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା। ତେବେ କିଛି ଯୋଗ୍ୟ ହିତାଧିକାରୀଙ୍କୁ ଏହା ମିଳିଛି ଏବଂ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ମିଳିଛି ଏବଂ କିଛି ଜାଗାରେ କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ବଞ୍ଚିତ ରହିଛନ୍ତି ଏହି ସରକାରୀ ଯୋଜନାରୁ। ତେବେ ସେମାନଙ୍କ ପାଇଁ ଆମେ ଅବଗତ କରାଇ ଦେବାକୁ ଚାହିଁବୁ, କିଛି ଗୋଟେ ଲିଷ୍ଟ ଆସିଥିଲା। ଏହି ଲିଷ୍ଟରେ କିଛି ବ୍ୟକ୍ତିବିଶେଷଙ୍କ ନାମ ରହିଛି ଏବଂ କିଛି ବ୍ୟକ୍ତିବିଶେଷ ବଞ୍ଚି ରହିଯାଇଛନ୍ତି ଯେଉଁମାନେ ଯୋଗ୍ୟ ହିତାଧିକାରୀ। ଫନି ମହାବାତ୍ୟା କଥା ଯଦି କହିବା, ସେମାନଙ୍କ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା, ମାଟିରେ ମିଶି ଯାଇଥିଲା, କିନ୍ତୁ ପର୍ଯ୍ୟନ୍ତ ବି ସେ ପାଲ ତଳେ ଜୀବନ ବିତାଉଛନ୍ତି। ତେବେ ସେମାନଙ୍କ ପାଇଁ କିଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କ ପାଇଁ ଲାଗୁ କରାଯାଇଛି ଏବଂ କେଉଁଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚିବ ସେ ନେଇ ପ୍ରସ୍ତୁତି ପର୍ଯ୍ୟାୟ ମଧ୍ୟ ଆରମ୍ଭ ହୋଇଛି। ତେବେ ପ୍ରସ୍ତୁତି ପର୍ଯ୍ୟାୟକୁ ନେଇକରି ବିଭିନ୍ନ ପ୍ରକାର ଚିନ୍ତା ଆସୁଛି ଏବଂ ବିଭିନ୍ନ ପ୍ରକାର କଥା ମଧ୍ୟ ଉଠୁଛି ଯେ ଆମେ କାହିଁ ବଞ୍ଚିତ ରହିଯାଇଛୁ। ଏମିତି ମଧ୍ୟରେ କିଛି ସ୍ଥାନୀୟ ଜନସାଧାରଣ ରହିଛନ୍ତି ଯେଉଁମାନେ ବଞ୍ଚିତ ରହିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବୁ, ଯେଉଁ ଆମ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଗୋଟେ ନିଷ୍ପତ୍ତି ନିଆଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ ଅଭିଯୋଗ ବାକ୍ସ। ଏ ବାକ୍ସ ଦେଖୁଥିବେ, ଏ ବାକ୍ସ ଏଥିପାଇଁ କରାଯାଇଛି ଯେଉଁ ବ୍ୟକ୍ତି ବିଶେଷମାନେ ଏଥିରେ ବଞ୍ଚିତ ରହିଯାଇଛନ୍ତି କିମ୍ବା କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ରହିଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀଙ୍କର ନାମ ସେ ଲିଷ୍ଟରେ ଆସିଛି, ଯଦି ଆପଣ ଚାହିଁବେ ନିଜ ପଞ୍ଚାୟତରେ ସେଇ ଯେଉଁ ଅଭିଯୋଗ ବାକ୍ସ ଦେଖୁଛନ୍ତି, ଏହି ଅଭିଯୋଗ ବାକ୍ସରେ ଏଠି ଗୋଟେ ଫର୍ମ ମିଳୁଛି। ଏଇ ଫର୍ମ ଲେଖା ହେଇଛି ଅଭିଯୁକ୍ତ ଦରଖାସ୍ତ ଫର୍ମ। ଏଇ ଫର୍ମ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ଫର୍ମରେ ଗ୍ରାମ ପଞ୍ଚାୟତର ନାଁ ରହିଛି, ଗ୍ରାମରେ ପ୍ରକାଶିତ ସମ୍ଭାବ୍ୟ ହିତାଧିକାରୀ ତାଲିକାର ତାଙ୍କ ନାଁ ରଖିବ, କ୍ରମିକ ସଂଖ୍ୟାରେ ସ୍ଥାନ ପାଇଥିବା ତାଙ୍କ ନାଁ ରହିବ, ପିତା ରହିବ, କେଉଁ କାରଣରୁ ଅଯୋଗ୍ୟ ଅଟନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଅଯୋଗ୍ୟ କେଉଁ କାରଣରୁ ଆମେ ଘୋଷିତ କରିବା। ଯଦି ଆପଣଙ୍କର ପକ୍କା ଘରଟିଏ ଅଛି କିମ୍ବା ଆପଣଙ୍କର ଚାରିଚକିଆ ଯାନ ଅଛି, ନଚେତ୍ ଆପଣଙ୍କ ଘରେ କୌଣସି ବ୍ୟକ୍ତି ଯିଏକି ସରକାରଙ୍କୁ ଟ୍ୟାକ୍ସ ଦେଉଥିବେ, ନଚେତ୍ ଯଦି ତାଙ୍କର କୌଣସି ସରକାରୀ ଚାକିରି ସେ କରିଥିବେ, ତେବେ ଆପଣ ଏଥିପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଅଟନ୍ତି, ଆପଣଙ୍କୁ ଘର ମିଳିପାରିବ ନାହିଁ, ଯାହା ସରକାରୀ ନିୟମରେ ରହିଛି। ଏଇ ଫର୍ମଟି ଆପଣ ଆସିବେ, ଆପଣଙ୍କ ନାମ ଗୁପ୍ତ ରଖାଯିବ, କିନ୍ତୁ ଆପଣ ଯଦି ଜାଣିଛନ୍ତି ଆପଣଙ୍କ ଅଞ୍ଚଳରେ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି ଯିଏ ଅଯୋଗ୍ୟ ଅଟନ୍ତି, ସେ ଅଯୋଗ୍ୟ ଭାବରେ ତାଙ୍କ ନାଁକୁ ଆଦରେ ଦିଆଯିବ ଏବଂ ଆପଣ ନିଜେ ଏଇ ଫର୍ମରେ ପକାଇବେ। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବୁ, ଯଦି ସେ ଲୋକ ଅଯୋଗ୍ୟ ଅଟନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥାଆନ୍ତି ତାଙ୍କ ନାମ ପରବର୍ତ୍ତୀ ସ୍ଥାନରେ ସ୍ଥାନ ପାଇବ। ଏଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏହା ବାବଦରେ ଆପଣଙ୍କୁ ଅବଗତ କରାଇଲୁ। ଏବଂ କିଛି ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି ଯିଏ ବିଡ଼ିଓଙ୍କ ପାଖକୁ ଆସିଥିଲେ, ଦ୍ୱାରସ୍ଥ ହୋଇଥିଲେ। ଆଜ୍ଞା, କୁଆଡ଼େ ଆସିଥିଲେ ଆଜି ଆପଣ?
ଫନି ଘର କଥା କଟିଯାଇଛି ନା ଲିଷ୍ଟରୁ କଟିଯାଇଛି, ସେଇ କଥା କହିବାକୁ ଆସିଥିଲୁ।
ଆପଣଙ୍କର କୋଠା ଘର ନାହିଁ?
ନା, ମୋର କୋଠା ଘର ନାହିଁ, ଚାଳ ଘର।
କାର କୌଣସି ଆପଣଙ୍କ ଘର କେହି ଚାକିରି କରିନାହାନ୍ତି?
ଭାଗି କିଛି ନାହିଁ, କିଛି ନାହିଁ। କିଛି ନାହିଁ, ଆମେ ମୂଲିଆ ଶ୍ରେଣୀ ଲୋକ, ଆସିବୁ କୋଉଠୁ?
ଆଚ୍ଛା, କିନ୍ତୁ ଆପଣଙ୍କ ନାଁ ଲିଷ୍ଟରେ ନାହିଁ।
ଲିଷ୍ଟରେ ନାହିଁ।
ଆପଣ ଶୁଣୁଥିଲେ ଏ ବାବୁ ଜଣଙ୍କ ଯେଉଁଭଳି ଭାବରେ କହିଲେ, ଇଏ ହେଉଛନ୍ତି ଯୋଗ୍ୟ ହିତାଧିକାରୀ, କିନ୍ତୁ ତାଙ୍କ ନାଁ ଲିଷ୍ଟରେ ନାହିଁ। ଯଦି କୌଣସି ବ୍ୟକ୍ତି ବିଶେଷ ତାଙ୍କ ଗ୍ରାମର କିମ୍ବା ତାଙ୍କ ପଞ୍ଚାୟତର ଯଦି ଆପଣ ଅଛନ୍ତି, ଯଦି ଆପଣଙ୍କ ନାଁ ଲିଷ୍ଟରେ ନାହିଁ, ତେବେ ଆପଣ ଡ୍ରଗ୍ ବକ୍ସରେ ଆପଣଙ୍କ ନାଁଟି ପକାଇ ପାରିବେ ଏବଂ ଯଦି ପରବର୍ତ୍ତୀ ସମୟରେ ଯେଉଁ ଅଯୋଗ୍ୟ ହିତାଧିକାରୀ ତାଙ୍କ ନାଁ କଟିବ ଏବଂ ଯୋଗ୍ୟ ହିତାଧିକାରୀଙ୍କ ନାଁ ତା ଦେହରେ ବସିବ। କେଉଁଠୁ ଆସିଥିଲେ?
ମୁଁ ସାରଙ୍ଗଜୁଡ଼ି ପଞ୍ଚାୟତରୁ ହେଇଥିଲି।
କ'ଣ ତ୍ରୁଟି ଆପଣଙ୍କର?
ମାନେ ତିନିଟାରେ ଆସିଛି, ଆସିଥିଲା ଘର, କିନ୍ତୁ ଏଇ ଏଥରକ ଆସିନି ଘର।
ଆପଣ କ'ଣ ଦେଖାହେଲେ ବିଡ଼ିଓ ଦେଖା?
ଜରି, ହଁ, ଜରିପାଲ ଘର ମୋର।
କ'ଣ କହିଲେ?
ବିଡ଼ିଓ କହିଲେ ହଉ, ମୁଁ ଆଜି ଯାଅ ପଞ୍ଚାୟତକୁ, ଆଜି ମାନେ ମରା ହେଇଛି ପୋଷ୍ଟର ମରା ହେଇଛି, ଦେଖିକି ଆସି ସାରିଲା ପରେ ମୁଁ ଯାହା କହିବି। ଆଉ ଆଜ୍ଞା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କିଛି ବଞ୍ଚିତ ଲୋକ ରହିଯାଇଛନ୍ତି, ସେ ବଞ୍ଚିତ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ପୁଣି ଥରେ ସରକାରଙ୍କ ପକ୍ଷରୁ ଗୋଟେ ନୂଆ ଗାଇଡ଼ଲାଇନ୍ ଆରମ୍ଭ ହୋଇଛି। 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି ଗାଇଡ଼ଟି ଚାଲିବ। ଏ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ନିୟମ ରହିଛି, ଏ ନିୟମର ମାଧ୍ୟମ ସାହାଯ୍ୟ ଏହି ବାକ୍ସଟି ଯଦି ଆପଣଙ୍କ ଅଞ୍ଚଳରେ କେହି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ହୋଇଛନ୍ତି ତାଙ୍କୁ ସେଥିରୁ ବାଦ୍ ପକାଇବା ପାଇଁ ଆପଣ ଗୋଟେ ଅଭିଯୋଗ ଫର୍ମ ଅଛି, ଏହି ଅଭିଯୋଗ ଫର୍ମକୁ ଆଣି ଏହି ବାକ୍ସ ମାଧ୍ୟମରେ ପକାଇଲେ ତାଙ୍କର ନାଁ ସର୍ବସମ୍ମୁଖ ଆସିବ ଏବଂ ପରେ ତାହାକୁ ଇନକ୍ୱାରି କରାଯିବ। ବାସ୍ତବିକ ଯଦି ସେ ଯୋଗ୍ୟ ହୋଇଥିବେ ତାଙ୍କୁ ଘର ଦିଆଯିବ, ଯଦି ଅଯୋଗ୍ୟ ହୋଇଥିବେ ତାଙ୍କୁ ଘର ଦିଆଯିବ ନାହିଁ। ଏ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଏମିତି ଲଗାତାର ଅଞ୍ଚଳର ଟିକନିକ ଖବର ଦେଖାଉଥିବୁ, ସେତେବେଳେ ଯାଏଁ ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।